Welcome to Odeon Learning. ଆଜି ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି ଅଧ୍ୟୟନ କରିବା। ଏଇ ଚାପ୍ଟରଟିରେ ବହୁତ ଭଲ ଭଲ କନସେପ୍ଟ ଦିଆଯାଇଛି ଯେ ଆମେ ଗୋଟେ କାର୍ଟେଜୀୟ ସମତଳ ଉପରେ ଯେଉଁ ସ୍ଥାନାଙ୍କ ମାଧ୍ୟମରେ ଆମେ କେମିତି ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ନିରୂପଣ କରିବା, ରେଖାଖଣ୍ଡର ବିଭାଜନ ସୂତ୍ର ନିର୍ଣ୍ଣୟ କରିବା, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଇତ୍ୟାଦି। ଏଇସବୁ ତଥ୍ୟ ଆମେ ଆଜି ଭଲ ଭାବରେ ବୁଝିବା। ଡେକାର୍ଟସଙ୍କ ସମତଳ ବା ତାକୁ ଆମେ କହୁଛନ୍ତି କାର୍ଟେଜୀୟ ସମତଳ। ତେଣୁ ସେ କାର୍ଟେଜୀୟ ସମତଳରୁ ଆମେ ଆଜି ଆରମ୍ଭ କରିବା ଆମର ସ୍ଥାନାଙ୍କ ଜ୍ୟାମିତିର ଚାପ୍ଟରର ପ୍ରାରମ୍ଭିକ ପର୍ଯ୍ୟାୟ। Let start. କାର୍ଟେଜୀୟ ସମତଳ କ'ଣ ତୁମେ ନବମ ଶ୍ରେଣୀରେ ଭଲ ଭାବରେ ପଢ଼ିଛ, ଜାଣିଛ। ଷ୍ଟିଲ୍ ତଥାପି ଆମେ ଆଜି ସେଇଠୁ ଆରମ୍ଭ କରିବା ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି। ପିଲାମାନେ ଦେଖ, ଏଇଟା ଗୋଟେ ହେଉଛି ଏକ୍ସ ଅକ୍ଷ ବା ତାକୁ ଆମେ ଏମିତି ଲେଖିପାରିବା ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷ। ଆଉ ଗୋଟେ ଅକ୍ଷ ହେଲା ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ। ଏ ଦୁଇଟି ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛନ୍ତି। ବ୍ଲାକବୋର୍ଡ଼ ଲକ୍ଷ୍ୟ କର ପିଲାମାନେ, ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛନ୍ତି ଏବଂ ଏଇ ଯେଉଁ ଲମ୍ବ ଭାବରେ ଛେଦ କରିବା ଦ୍ୱାରା ଏମାନେ ପ୍ରତ୍ୟେକ ଅକ୍ଷ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସେଟ୍କୁ ସୂଚାଉଛନ୍ତି। ଅର୍ଥାତ୍ ଏକ୍ସ ଅକ୍ଷଟିରେ ଯେଉଁ ଅସଂଖ୍ୟ ବିନ୍ଦୁ ଅଛି, ସେ ଅସଂଖ୍ୟ ବିନ୍ଦୁର ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତି ଅଛି। ଅର୍ଥାତ୍ ଗୋଟିଏ ଗୋଟିଏ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ସୂଚାଇଥାଏ। ୱାଇ ଅକ୍ଷ ସେମିତି ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ତାହେଲେ ୱାଇ ଅକ୍ଷ ଉପରେ ଥିବା ଅସଂଖ୍ୟ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ସୂଚାଇଥାଏ। ଯଥା ତେଣୁ ଏଇ ଯେଉଁ ଆମର ଓ ବିନ୍ଦୁରେ ସେମାନେ ପରସ୍ପର ଲମ୍ବ ଭାବରେ ଛେଦ କରିଛନ୍ତି, ସେ ଓ ବିନ୍ଦୁରେ ଏକ୍ସର ମୂଳ ବିନ୍ଦୁ ହେଲା 0, ୱାଇର ମୂଳ ବିନ୍ଦୁ ମଧ୍ୟ 0। ତେଣୁ ସେ ବିନ୍ଦୁଟିକୁ ଆମେ 0 0 ବିନ୍ଦୁ ବୋଲି କହିବା ବା ତାକୁ ଆମେ ମୂଳ ବିନ୍ଦୁ କହୁ। 0 0 ବିନ୍ଦୁକୁ ଆମେ କ'ଣ କହୁ? 0 0 ବିନ୍ଦୁଟି ମୂଳ ବିନ୍ଦୁ କହନ୍ତି ପିଲାମାନେ, 0 0 ମୂଳ ବିନ୍ଦୁ କହନ୍ତି। ତେଣୁ ଏଇ ଯେଉଁ ଦେଖିଲେ ଆମେ, ଅର୍ଥାତ୍ ଏଠି ଏକ୍ସର ମୂଲ୍ୟ 0, ଏଠି ୱାଇର ମୂଲ୍ୟ ମଧ୍ୟ 0। ଯଦି ଏକ୍ସର ଆମେ ଧନାତ୍ମକ ଦିଗରେ ଯିବା, ତାହେଲେ ଏଠି ଆସିବ କ'ଣ ନା 1 2 3 4 5 6 7 ଏଟସେଟ୍ରା। ଋଣାତ୍ମକ ଦିଗରେ ଗଲେ -1 -2 -3 -4 -5 -6 -7। ୱାଇର ଧନାତ୍ମକ ଦିଗରେ ଗଲେ 1 2 3 4 5 6 7। ଏଠି ସେମିତି ମାଇନସ୍ ଋଣାତ୍ମକ ଦିଗରେ ଗଲେ, ୱାଇର ଋଣାତ୍ମକ ଦିଗରେ ଯିବା, ତାହେଲେ ଏଠି -1 -2 -3 -4 -5 -6 ଇତ୍ୟାଦି। ତାହେଲେ ବର୍ତ୍ତମାନ ଆମେ ଯଦି ଚାହିଁବା ଗୋଟିଏ ସ୍ଥାନାଙ୍କ, ଗୋଟେ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ, ସପୋଜ ଗୋଟେ ବିନ୍ଦୁ ମୁଁ ଲେଖିବି, ଗୋଟେ ବିନ୍ଦୁ ଲେଖିଲି 2 3, ଇଏ ଗୋଟେ ବିନ୍ଦୁ। ଆ ଦେହରେ ଏକ୍ସ ୱାଇ ଲକ୍ଷ୍ୟ କର, ଏକ୍ସ କିଏ ନା ଏକ୍ସ is equal to ହେଲା 2, ୱାଇ is equal to ହେଲା କେତେ? 3। 2 3 ବିନ୍ଦୁଟି ଆମେ ସଂସ୍ଥାପନ କରିବା କାହା ଉପରେ? ଏଇ ସମତଳ ଉପରେ ସଂସ୍ଥାପନ କରିବା। କେମିତି ସଂସ୍ଥାପନ କରିବା ନା ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 3, ଅର୍ଥାତ୍ ଏଇଭଳି ଏଇ ବିନ୍ଦୁଟି ହେଉଛି 2 3 ବିନ୍ଦୁ। ମନେକର ମୁଁ ଆଉ ଗୋଟେ ବିନ୍ଦୁ କହିବି, ସେ ବିନ୍ଦୁଟି ହେଉଛି ଯେ -3, ଗୋଟେ ବିନ୍ଦୁ ହେଲା -3 4 ବିନ୍ଦୁ। ଏ ବିନ୍ଦୁଟି କେଉଁଠି ସଂସ୍ଥାପନ କରିବା? ଏଇଠି -3 ବିନ୍ଦୁ, ଏଇଠି 4 ବିନ୍ଦୁ, ଏଇଠି ହେଲା -3 ଆଉ 4। ସେମିତି ଆଉ ଗୋଟେ ବିନ୍ଦୁ ମୁଁ କହିବି ଯେ -2 -3 ଗୋଟେ ବିନ୍ଦୁ।
ଆମେ ସଂସ୍ଥାପନ କରିବା। କେମିତି କରିବା ନା -2 କେଉଁଠି? ଏଇଠି। -3 କେଉଁଠି? ଏଇଠି। ତାହେଲେ ଏଇ ବିନ୍ଦୁଟି ହେଲା -2, -3 ବିନ୍ଦୁ ସଂସ୍ଥାପନ କଲେ। ସେମିତି ଆଉ ଗୋଟେ ବିନ୍ଦୁ ମୁଁ କହିବି, ଗୋଟେ ବିନ୍ଦୁ ହେଲା 3, -4। ଗୋଟେ ବିନ୍ଦୁ 3, ଏଠି ଏକ୍ସ ମୂଳ 3, ତଳକୁ ଆସିବା, 4 ଏଠି ଆସିବା। ତାହେଲେ ଏଠି ଗୋଟେ ବିନ୍ଦୁ ହେଲା କ'ଣ? 3, 4, ଇଏ ଗୋଟେ ବିନ୍ଦୁ। ତାହେଲେ ଆମେ ଏଇଭଳି ବିଭିନ୍ନ ବିନ୍ଦୁ ସଂସ୍ଥାପନ କରିପାରିଲେ। ଆଉ ଏଇ ବିନ୍ଦୁର ଯେଉଁ ଆମେ ଲେଖିଲେ 2, 3, ଏଥିରେ ଏକ୍ସଟା ହେଉଛି 2, ୱାଇଟା ହେଉଛି 3। ଏଠି ଏକ୍ସ ହେଉଛି -3, ୱାଇ ହେଉଛି 4। ଏଠି ଏକ୍ସ ହେଉଛି -2, ୱାଇ ହେଉଛି -3। ଏଠି ଏକ୍ସ ହେଉଛି 3, ୱାଇ ହେଉଛି -4। ତ ଆମେ ଏଇଭଳି ସବୁ ବିନ୍ଦୁମାନଙ୍କୁ ସଂସ୍ଥାପନ କଲେ। ଆଚ୍ଛା, ଏଇ ବିନ୍ଦୁରୁ ଆମେ ଏଠି ଦେଖିଲେ ଯେ ଆମର କାର୍ଟେଜୀୟ ସମତଳରେ ଯେଉଁ ଚାରୋଟି ବିନ୍ଦୁ ମୁଁ ସଂସ୍ଥାପନ କଲି ବା ଚାରୋଟି ବିନ୍ଦୁର ଅବସ୍ଥିତି ତୁମକୁ ଦେଖେଇଲି, ତାହେଲେ ଏଇ ବିନ୍ଦୁ ଗୁଡ଼ିକରେ ତୁମେ ଲକ୍ଷ୍ୟ କର ଯେ କ'ଣ ଲକ୍ଷ୍ୟ କରୁଛ ନା ଏଠି x greater than 0, y greater than 0। X ମୂଲ୍ୟ 0ଠୁ ବେଶୀ, ୱାଇର ମୂଲ୍ୟ 0ଠୁ ବେଶୀ। ଏଠି ଦେଖ, ଏଇ ବିନ୍ଦୁଟି ଲକ୍ଷ୍ୟ କର, ଏଠି ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 0, ୱାଇର ମୂଲ୍ୟ ଗ୍ରେଟର ଦ୍ୟାନ୍ 0। ଏଠି ହେଲା ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 0, ୱାଇର ମୂଲ୍ୟ ଲେସ୍ ଦ୍ୟାନ୍ 0। ଏଠି ହେଲା ଏକ୍ସର ମୂଲ୍ୟ ଗ୍ରେଟର ଦ୍ୟାନ୍ 0, ୱାଇର ମୂଲ୍ୟ ଲେସ୍ ଦ୍ୟାନ୍ 0। ତେଣୁ ଇଏ ହେଉଛି ତାର ପ୍ରପର୍ଟିଜ୍ ଯେ ପ୍ରତ୍ୟେକ ପାର୍ଶ୍ୱରେ ଆମେ ଯେଉଁଠି ଯେଉଁଠି ବିନ୍ଦୁ ସଂସ୍ଥାପନ କଲେ, ସେଠି ଆମେ ଦେଖିଲେ ଏକ୍ସର ମୂଲ୍ୟ ଏଠି ଗ୍ରେଟର ଦ୍ୟାନ୍ 0, ୱାଇର ମୂଲ୍ୟ ଗ୍ରେଟର ଦ୍ୟାନ୍ 0, ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 0, ୱାଇର ମୂଲ୍ୟ less than 0, x less than 0, ଏଠି y less than 0, x greater than 0, y less than 0। ତାହେଲେ ଏଇ ଯେଉଁ ପ୍ରକାର ପ୍ରପର୍ଟି ଆମେ ପାଇଲେ, ଏଥିରୁ ଆମେ ଅନୁଧ୍ୟାନ କରିବା ଭଲ ଭାବରେ। ବ୍ଲାକବୋର୍ଡ଼କୁ ଦେଖ ଯେ ଦୁଇଟି ଅକ୍ଷ ଦ୍ୱାରା, ଦୁଇଟି ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଛେଦ କରିବା ଦ୍ୱାରା କ'ଣ ହେଇଛି ନା ସମତଳଟି ଚାରୋଟି ଭାଗରେ ବିଭକ୍ତ ହେଇଛି। ଏ ଚାରୋଟି ଭାଗ କ'ଣ ନା ଏ ଚାରୋଟି ଭାଗ ହେଉଛି ଗୋଟେ ଗୋଟେ ପାଦ। ଇଏ ହେଉଛି ଗୋଟେ ପାଦ Q1, ଇଏ ଗୋଟେ ପାଦ Q2, ଇଏ ଗୋଟେ ପାଦ Q3, ଇଏ ଗୋଟେ ପାଦ Q4। ତାହେଲେ ଆମେ Q1 ପାଇଁ ଦେଖିଲେ କ'ଣ ନା x greater than 0, y greater than 0। Q2 ପାଇଁ ପାଇଲେ କ'ଣ ନା x less than 0, y greater than 0। Q3 ପାଇଁ ପାଇଲେ କ'ଣ ନା x less than 0, y less than 0। Q4 ପାଇଁ କ'ଣ ପାଇଲେ ନା x greater than 0, y less than 0। ଆମେ ଚାରୋଟି ପାଦ, ଏଇ ପାଦ ଗୁଡ଼ା କ'ଣ କ'ଣ କହନ୍ତି? Q1, Q2, Q3, ପାଦ ବା ତାକୁ କହନ୍ତି କ୍ୱାଡ୍ରାଣ୍ଟ, କ୍ୱାଡ୍ରାଣ୍ଟସ୍ ତାକୁ କହନ୍ତି ଗୋଟେ ଗୋଟେ ପାଦ। ଅର୍ଥାତ୍ କାର୍ଟେଜୀୟ ସମତଳରେ ପ୍ରତ୍ୟେକ ପାଦର ଗୁଣ ବା ଧର୍ମ ଅଲଗା। କେଉଁ ପାଦରେ କେଉଁ ବିନ୍ଦୁର ସ୍ଥାନାଙ୍କର ମୂଲ୍ୟ କିପରି ଭାବରେ ନିର୍ଣ୍ଣୟ କରାଯାଇଛି, ତାକୁ ଆମେ ଏଇ ଧର୍ମରୁ ବା ଏଇ ଯେଉଁ ପ୍ରପର୍ଟିରୁ ଆମେ ଜାଣିପାରିବା। ତେଣୁ ଆମେ ଜାଣିଲେ ଯେ ଏଇଟା ହେଉଛି ଗୋଟେ କ'ଣ କି ସମତଳ କହନ୍ତି ଆକୁ? ଆକୁ କହନ୍ତି କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ କାହିଁକି କହନ୍ତି ନା ଏଟା ଡେକାର୍ଟସଙ୍କ ନାଁ ଅନୁସାରେ ଏ ସମତଳଟି ଆରମ୍ଭ ହୋଇଥିବାରୁ ବା ଏ ସମତଳଟି ଆମକୁ ପ୍ରୋଭାଇଡ଼ କରାଯାଇଥିବାରୁ, ତେଣୁ ତାଙ୍କ ନାଁ ଅନୁସାରେ, ସେ ଜଣେ ମ୍ୟାଥମେଟିସିଆନ୍, ତାଙ୍କ ନାଁ ଅନୁସାରେ ଆମେ ଡେକାର୍ଟସଙ୍କ ସମତଳକୁ କାର୍ଟେଜୀୟ ସମତଳ ବୋଲି ମଧ୍ୟ କହନ୍ତି। ଆକୁ କହନ୍ତି କାର୍ଟେସିଆନ୍ ପ୍ଲେନ୍। କାର୍ଟେସିଆନ୍ ପ୍ଲେନ୍, ଇଏ ହେଲା କାର୍ଟେସିଆନ୍ ପ୍ଲେନ୍।